ପ୍ରଥମତଃ ମୁଁ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏମିତି ଗୋଟେ ପ୍ଲାଟଫର୍ମର ଆୟୋଜନ କରିବା ପାଇଁ, ଯେଉଁଠି ଆମେମାନେ ବସିପାରିଛେ, ଇଣ୍ଟରାକ୍ସନ୍ କରିପାରୁଛେ। ଆଉ ମୋ ଡାଇରେକ୍ଟର ସାର୍ ଡକ୍ଟର ମୁଥୁ କୁମାର ସାର୍ଙ୍କୁ ବି ମଧ୍ୟ କୃତଜ୍ଞତା ଜଣାଉଛି। ଆମେ ବସି କଥା ହେଇପାରିବା ଆପଣମାନଠୁ, ଆମେ କିଛି କହିବା ଅପେକ୍ଷା ଆପଣଙ୍କଠୁ ଶୁଣିବା ପାଇଁ ଆମେ ମାନେ ସେ ସୁଯୋଗ ପାଇପାରିବା। ତେଣୁ ଯେହେତୁ ମାତ୍ର 5 ମିନିଟ୍ ସମୟ ଅଛି, ଆମେ କୋଶ୍ଚିନ୍ ଆନ୍ସର ସେସନରେ ବହୁତ କିଛି ଜିନିଷ କଭର କରିପାରିବା। ମୁଁ ଆପଣ 5 ମିନିଟ୍ରେ ପାଞ୍ଚଟା ଜିନିଷ କହିବି, ଯେଉଁଟାକି ଆମ ଏଫପିଓ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ଆମେ ଯେଉଁ ଟପିକ୍ ଆଜି ରଖିଛେ, ଷ୍ଟେପ୍ ଟୁୱାର୍ଡସ୍ ଫାର୍ମର ଏମ୍ପାୱାରମେଣ୍ଟ। ତ ଏଫପିଓର ବିଜନେସ୍ ଡେଭଲପମେଣ୍ଟ ପାଇଁ 5 ମିନିଟ୍ରେ ଯଦି ମୋତେ ସମରାଇଜ୍ କରିବାକୁ ପଡ଼େ, ମୁଁ ପାଞ୍ଚଟା ଜିନିଷ ଉପରେ ଫୋକସ୍ କରିବି। ଗୋଟେ ହେଉଛି ଏଫପିଓ ଗୋଟେ ବିଜନେସ୍ ଏଣ୍ଟିଟି ଭଳିଆ ଫଙ୍କସନ୍ କରିବା ଦରକାର। ଆପଣମାନେ ସମସ୍ତେ ଏଫପିଓରୁ ଆସିଛନ୍ତି। ମୋର ଏହା ଯେ ଏଫପିଓ ଏନଜିଓ ସହିତ ସମାନ ନୁହେଁ। ଏଫପିଓ ଗୋଟେ କମ୍ପାନୀ। ତ ଏଫପିଓ କମ୍ପାନୀ ଭଳିଆ ଫଙ୍କସନ୍ କରିବା ଦରକାର। ସୋସିଆଲ ଜିନିଷ, ଫାର୍ମର ଇନକ୍ଲୁଜନ, ସେସବୁ ଜିନିଷ ରହିବ, କିନ୍ତୁ objective of forming of FPO ହେଉଛି ଫାର୍ମରମାନଙ୍କୁ କେମିତି ବେନିଫିଟ୍ ଦେବା। ତେଣୁ ପ୍ରଥମ ପ୍ରିନ୍ସିପଲ୍ ହେଉଛି ଏଫପିଓ ଗୋଟେ କମ୍ପାନୀ ହିସାବରେ ଫଙ୍କସନ୍ କରିବାକୁ ଦିଅନ୍ତୁ। କମ୍ପାନୀର ଯାହା ଯାହା ଲିଗାଲିଟି ଅଛି, ତାକୁ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରିନ୍ସିପଲ୍ ଅଛି ଲିଗାଲି କମ୍ପ୍ଲାଏଣ୍ଟ ହେବାକୁ ପଡ଼ିବ। ଆମେ କମ୍ପାନୀ ରେଜିଷ୍ଟ୍ରେସନ କରିଛେ କିମ୍ବା କୋଅପରେଟିଭରେ ରେଜିଷ୍ଟ୍ରେସନ କରିଛେ, ଯାହା ବି କମ୍ପ୍ଲାଏନ୍ସ ଅଛି, ତାର ଆରଓସି ଫାଇଲିଂଠୁ ଆରମ୍ଭ କରି ସେୟାର ହୋଲ୍ଡର ମେଣ୍ଟେନାନ୍ସଠୁ ଆରମ୍ଭ କରି ଯାହା ବି ଡକୁମେଣ୍ଟେସନ ଅଛି, ତାକୁ ଆମକୁ ଟାଇମଲି କରିବାକୁ ପଡ଼ିବ। ଯେଉଁ ଲାଇସେନ୍ସ ଆମେ ମାର୍କେଟିଂ କରିବାକୁ ଯିବା, ବିଜନେସ୍ ଡେଭଲପମେଣ୍ଟ କରିବା, ତ ଆମକୁ ସେଇ ଲାଇସେନ୍ସ ଉପରେ କାମ କରି ତାକୁ ଅପ୍ ଟୁ ଡେଟ୍ ରଖିବାକୁ ପଡ଼ିବ। ତୃତୀୟ ପ୍ରିନ୍ସିପଲ୍ ହେଉଛି ଏଫପିଓର ଗୋଟେ ଇନକ୍ଲୁସିଭ ବିଜନେସ୍ ପ୍ଲାନ୍ ରହିବା ଦରକାର। ଇନକ୍ଲୁସିଭ ବିଜନେସ୍ ପ୍ଲାନ୍ ମାନେ ମୁଁ ସେୟା ରେଫର କରିବାକୁ ଚାହୁଁଛି ଯେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁ ସ୍ମଲ୍ ହୋଲ୍ଡର, ସ୍ମଲ୍ ମାର୍ଜିନାଲ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସେଇ ବିଜନେସ୍ ପ୍ଲାନ୍, ତାଙ୍କର କ୍ରପ୍ ପ୍ରଡକ୍ସନ୍, ତାଙ୍କ ଡାଟାକୁ ନେଇକିନା ଆମେ ଏଫପିଓର ବିଜନେସ୍ ପ୍ଲାନ୍ ତିଆରି କରିପାରିବା, ଯେଉଁଟାକି ରିଅଲିଷ୍ଟିକ୍। ତିନି ନମ୍ବର ପ୍ରିନ୍ସିପଲ୍ ହେଲା ବିଜନେସ୍ ପ୍ଲାନ୍। ଚତୁର୍ଥ ପ୍ରିନ୍ସିପଲ୍ ହେଲା ପ୍ରଫିଟ୍ କରିବା ଦରକାର। ଯେହେତୁ ଗୋଟେ କମ୍ପାନୀ, ଆମକୁ ସଷ୍ଟେନ୍ କରିବାର ଅଛି, ତେଣୁ ଆମେ ସେଭଳି ଭାବରେ କାମ କରିବା ଏଫପିଓକୁ ନେଇ, ଯେଉଁଟାକି ଏଫପିଓକୁ ପ୍ରଫିଟ୍ ଦେଇପାରିବ। ପ୍ରଫିଟ୍ ହେଲେ ହିଁ କମ୍ପାନୀ ଜାଣିବେ, ଚାଷୀ ଭାଇମାନେ ଆଗକୁ ଯୋଡ଼ିବେ ସେଇ କମ୍ପାନୀ ସହିତ। ଆଉ ପଞ୍ଚମ ଆଉ ଲାଷ୍ଟ ଫାଇନାଲ ପ୍ରିନ୍ସିପଲ୍ ଯଦି ମୁଁ କହିବି, ସେଟା ହେଉଛି ଫାର୍ମର ମାନଙ୍କର ଇନକମ୍ ଏନହାନ୍ସମେଣ୍ଟ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ସେଇ ଯୋଜନା ଅଛି ଯେ ଫାର୍ମର ମାନଙ୍କର ଇନକମ୍ କେମିତି ଏନହାନ୍ସ ହେଇପାରିବ। ତେଣୁ ମୋତେ ଲାଗେ ଯଦି ମୁଁ ପାଖାପାଖି 24ଟା ରାଜ୍ୟରେ କାମ କରିଛି ଭାରତ ବର୍ଷରେ, ଆଉ ସବୁ ରାଜ୍ୟରେ ଏଫପିଓ ସହିତ ଲାଷ୍ଟ 10ରୁ 12 ବର୍ଷ ମୁଁ ଯୋଡ଼ି ଆସିଛି। ତେଣୁ ଏଫପିଓକୁ ବହୁତ କ୍ଲୋଜ୍ ଦେଖିଛି। କିନ୍ତୁ ମୋ ଜାଣିବା ଭିତରେ ଏଇ ପାଞ୍ଚଟି ପ୍ରିନ୍ସିପଲ୍ ଯଦି ଆମେ ଫଲୋ କରିବା, ତାହେଲେ ଏଫପିଓର ବିଜନେସ୍, ଚାହେ ଇନପୁଟ୍ ହଉ, ସାର, ଫର୍ଟିଲାଇଜର, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ କିମ୍ବା ବାୟୋ ଫର୍ଟିଲାଇଜର ଯାହା ହଉ, କିମ୍ବା ଆଉଟପୁଟ୍ ସାଇଡ୍ରେ ଆମର export market, wholesale market, retail market, online e-commerce platform, ଯେଉଁଠି ବି ହଉ, ଯଦି ଆମେ ମାର୍କେଟିଂ ମଡେଲକୁ ମ୍ୟାପ୍ କରିବା, ଆମର ଏଇ ପାଞ୍ଚଟି ପ୍ରିନ୍ସିପଲ୍ ଯେମିତି ଫୁଲଫିଲ୍ ହେବା ଦରକାର। ମୁଁ ଆଉ ଥରେ ତାକୁ ସମରାଇଜ୍ କରିଦେଉଛି। ଆମେ ଡିଟେଲରେ କୋଶ୍ଚିନ୍ ଆନ୍ସର ସେସନରେ ଆପଣମାନଙ୍କଠୁ ଶୁଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଗ୍ରହୀ ହେବି। ପ୍ରଥମ ପ୍ରିନ୍ସିପଲ୍ ହେଉଛି ଏଫପିଓକୁ ଗୋଟେ ବିଜନେସ୍ ଏଣ୍ଟିଟି ହିସାବରେ ଆପଣମାନେ ଦେଖିବେ, ଆକୁ ଗୋଟେ କମ୍ପାନୀ ହିସାବରେ ରନ୍ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରିନ୍ସିପଲ୍ ହେଉଛି ଏଫପିଓକୁ ଲିଗାଲି କମ୍ପ୍ଲାଏଣ୍ଟ ରଖିବାକୁ ପଡ଼ିବ। ଯାହା ତାର ଲିଗାଲ ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବାକୁ ପଡ଼ିବ। ତୃତୀୟ ପ୍ରିନ୍ସିପଲ୍ ହେଉଛି ଏଫପିଓର ଗୋଟେ ଡେଫିନେଟଲି ଇନକ୍ଲୁସିଭ ବିଜନେସ୍ ପ୍ଲାନ୍ ରହିବା ଦରକାର। 5 ବର୍ଷର ବିଜନେସ୍ ପ୍ଲାନ୍, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଆଉ ଚତୁର୍ଥ ହେଉଛି ଏଫପିଓକୁ ପ୍ରଫିଟ୍ ମେକିଂ କରିବାର ଅଛି। ଆପଣ ସେଇ କମୋଡିଟି, ସେଇ କ୍ରପ୍ ଚୁଜ୍ କରିବେ, ସେଇ ପ୍ରୋସେସିଂ ଇନଫ୍ରାଷ୍ଟ୍ରକ୍ଚରରେ ଯିବେ। ଭେରିୟସ୍ ସ୍କିମ୍ ଅଛି, ଏମ୍ଆଇଡିଏଚ୍, ପିଏମ୍ଏଫ୍ଏମ୍ଇ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ବିକାଶ ଯୋଜନା, ଭେରିୟସ୍ ସ୍କିମ୍ ଅଛି ଯେଉଁଥିରେ ଆପଣ କନଭର୍ଜ ହେଇକିନା ପ୍ରଫିଟ୍ ମେକିଂ ବି କରିପାରିବେ। ଆଉ ପଞ୍ଚମ ଆଉ ଲାଷ୍ଟ ହେଉଛି ଫାର୍ମରର ଇନକମ୍ ଏନହାନ୍ସମେଣ୍ଟ ପାଇଁ ଏଫପିଓ କାମ କରିବା ଦରକାର। ଯାହା ବି ପ୍ରଫିଟ୍ କରିବ, it should return to farmers.